ସର୍ବରି ନିଶା ନିଶିତ ନିରାତ୍ର ତ୍ରିଜାମା କ୍ଷଣ ଦେଖିବା।
ହଁ।
ବିଭାବରୀ ତମସ୍ମରମ ରଜନୀ ଯାମିନୀ ତମେ।
ନିଶ୍ଚୟ।
ଏହିପରି ଆଜ୍ଞା ରାତ୍ର ରହୁଛି 12 ଗୋଟି ନାମ।
ହଁ।
ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର, ମୋତେ ନିଶର୍ଦ୍ଧ ସମୟରେ ଅଧରାତ୍ର ସମୟରେ କୋଉ ଦେଶର ଡକାଇଲେ ମହାପ୍ରଭୁ?
ଦୂତ, ଦୂତ, କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ଆଜ୍ଞା।
କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। ତୋର ଦଶ ନାମ ଧରିବା କାକ୍ଷମ ଡାକୁଅଛି ନିଶା କାଳରେ। ଆଜି କହ କହ ଦୂତ, ଏକ ବିପରୀତ ବାଣୀ
ବାଣୀ ଶୁଭିଲା ମୋ କର୍ଣ୍ଣରେ।
ଦୂତ,
ଆଜ୍ଞା।
ବୁଝ। ରକ୍ଷକ ଇନ୍ଦ୍ର ବିବାଦରେ ଖାଣ୍ଡବ ଦହିଣ ବ୍ୟାଧି ଖଣ୍ଡିଲି ମୁଁ ଅଗ୍ନିର।
ମହାପ୍ରଭୁ। ଇନ୍ଦ୍ର ବିବାଦରେ ଖାଣ୍ଡବ ଦହିଣ ବ୍ୟାଧି ଖଣ୍ଡିଲି ମୁଁ ଅଗ୍ନିର।
ମୋର ବୀରପଣ ଜଗତେ ପ୍ରବୀଣ ନିଶେଷ ହୋଇବ ହତରେ। କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। ଦୂତ, ଏ କଣ ଆଶ୍ଚର୍ଯ୍ୟ ଘଟଣା!
ଆଜ୍ଞା।
ରକ୍ଷକ ଇନ୍ଦ୍ର ବିବାଦେ ଖାଣ୍ଡବ ଅଗ୍ନିକି ମୁଁ ଦେଲି।
ମହାପ୍ରଭୁ। ଅଗ୍ନିକୁ ମୁଁ ଦେଲି।
ଧନ ହୁଲେ 7 ଦିନ ପୃଥିବୀ ଧରିଲି।
ପୃଥିବୀ ଧରିଲି।
କିରାତ ରୂପେ ହରଙ୍କୁ ଜିଣିଲି ମୁଁ ବଳେ।
ଜିଣିଲି ମୁଁ ବଳେ।
ମୋର ପ୍ରତାପ ଜାଣେ କେହି ମହି ମଣ୍ଡଳେ।
ନାହିଁ ଆଜ୍ଞା।
ଏହିପରି କ୍ଷତ୍ରିୟ ହୋଇଥିବା ଠାରେ
କ୍ଷତ୍ରିୟ ହୋଇଥିବା ଠାରେ ଆଜ୍ଞା।
ସେ କିଏ? ଡାହାଣିକି ପିତା ଶୁଣିକି ବା ସେ ରାକ୍ଷସୀ। କିଏ ସେ?
ନିଶ୍ଚୟ।
ମୋର ଦଶ ନାମ ଧରି ବାରମ୍ବାର ଡାକ ଦଉଛି, ତୁମେ ଯାଇ ବୁଝି ଆସ।
ହଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରୁଛି କଣ ନ ବୁଝିବି କି ଆଜ୍ଞା?
ନିଶ୍ଚୟ।
ତାହେଲେ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସୁନ୍ଦର ଗୋଟେ ଶ୍ଲୋକ ଆସିଲା।
କିପରି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳବୁଦ୍ଧି ପରାକ୍ରମಂ ଷଡ଼େତେ ଦତ୍ରିଶତି ତତ୍ର ବିସଙ୍ଗତଃ।
ହଁ, ୟାର ଅର୍ଥ?
ବୁଝିପାରିଲିନି?
ନା।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ପରାକ୍ରମ।
ଆଜ୍ଞା, ଏଇ ଛଅଟି ଗୁଣ ଯାହା ପାଖରେ ରହେ ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କର ଦେହରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବେ ରହି ଆପଣଙ୍କୁ ଭୟ ନ କରି କିଏ ଶ୍ରାବଣ କର?
କଣ? ହଁ, ଦଶ ନାମ ଧରି ବାରମ୍ବାର ଡାକ ଦଉଛି। କଣ? ଏ ତୁମର କଣ ହେଉଛି?
ଇଏ ତଳକୁ ଉପରକୁ।
କିଏ ସେଇଟା? ହଁ, ଚଣ୍ଡାଳ କଣଟା ବେ ତଳକୁ ଉପରକୁ?
ଛାତିଟା ହଉଛି।
ହେ, ତମେ କୁଆଡେ ଦେଖୁଛ?
ଆଁ?
ତ
ପେଟୁଟା ତଳକୁ ଉପରକୁ ହଉଛି ବୋଲି କରେ।
ଓହୋ।
କାହିଁକି ତଳକୁ ଉପରକୁ ହଉଛି ୟାର କାରଣ କହିଲେ ବୁଝିବେ।
କାହିଁକି?
ଆଜ୍ଞା ବସନ୍ତୁ। ଏ ମୋର ହସା ଉଡ଼ି ଗଲା ବୀରବର ହେ, କୁହ କେ ଅଛି? ମୋର ହସା ଉଡ଼ି ଗଲା ବୀରବର ହେ, କୁହ କେ ଅଛି?
ଦୂତ, ହସା ବୋଲନ୍ତେ କଣ?
ଆଜ୍ଞା। କଣ କହିଲ?
ଏ ମୂର୍ଖ, ହସା ବୋଲନ୍ତେ କଣ?
ସଧିଆ ଖର କରିବାର ଅଣ୍ଡ୍ରାଟେ ହେଲଣି।
ତମ କିଏ ବେ ମା? କାଉରେ ମା କହୁଛୁ? ମା କୋଟା ବାପା କୋଟା ଜଣେ ପଡୁନି, ମା ବୋଲି କହୁଛି ମତେ।
ନାଇଁ ଅଜା, ତମେ ହେଲେ ନଥିବା ଗୋଟେ ବୟସ୍କ ଲୋକ ହେଲଣି, ପୁରୁଷଟା କୋଟା ସ୍ତ୍ରୀଟା କୋଟା ଜଣା ପଡୁନି।
କଣ?
ମା କହୁଛି।
ଆଉ ପଛକାନି ବାଳ ଯାକ କାଟିଛନ୍ତି ଆଉ।
ଏଡୁଟେ ହେଲେଣି, ହସା ବୋଲେ କେମିତି ଜାଣିପାରୁନ?
ନା।
ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ଗୋଟିଏ ସାହସ।
ସାହସ।
ଆପଣଙ୍କର ଦଶ ନାମ ଶୁଣି ମୋର ଥିବା ସାହସ ଉଡ଼ି ଯାଉଛି ମହାପ୍ରଭୁ, ସାହସ ଉଡ଼ି ଯାଉଛି।
ଦୂତ, ମୋର ଦଶ ନାମ ଶୁଣିବା କ୍ଷଣି ତୁମର ସାହସଟି କାହିଁକି ଉଡ଼ି ଯାଉଛି?
ଉଡ଼ିଯିବନି କି ଆଜ୍ଞା?
କାହିଁକି?
ଏଇ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥାନ୍ତି ବା ଜ୍ୟୋତିଷଙ୍କୁ ଡକାଇ ଖଡ଼ିପାଞ୍ଜି ଦ୍ୱାରା ଆଉ ଗୋଟେ ନାମ।
ହଁ, ନିଶ୍ଚୟ।
ଆପଣ ବଡ ଘର ପୁଅ ବୋଲି, ରଜା ଘର ପୁଅ ବୋଲି, ବଡ ହେଇଥିଲେ 3 ଗୋଟି ନାମ, ନଚେତ 4 ଗୋଟି ନାମ, ତାହା ନ ହେଇ କଲେ ମୋର 10 ଗୋଟି ନାମ।
ହଁ ହଁ, ଆଚ୍ଛା, 10 ନାମ।
ମୁଁ ମଧ୍ୟ ଭାବୁଥିବି ତମର 10ଟା ବୋପା 10ଟା ନା
ନା,
ଧକିଆଟେ ମାରିଦଉଛି ନା।
ମାରିଦବନି ତମେ ଏପରି କହିଲେ ମାଡ଼ ଖାଇବନି
କି? କାହିଁ ଖାଇବି?
ସେପରି ନୁହେଁ, ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ପାଇଛି।
ଏଇଏ ମୁଁ କାଣ ଜାଣିଲ ଏତେ କଥା?
କଣ ଉପକାର।
ଉପକାର କରୁଛ? କାର ଅପକାର କରିନ?
ଏ ଅର୍ଜୁନ କାର ଅପକାର କରିପାରେ
ନାଇଁ। କିଏ କହୁଛି କହୁଲ, କିଏ କହୁଛି କହୁ।
ଏ ତମେ ପ୍ରଥମେ ମୋ ନାମଟି ଜାଣିଛ ନା ନାଇଁ?
କଣ?
ମୋ ନାଁଟି ହଉଛି ଅର୍ଜୁନ।
ହଁ
ମାନେ ମୁଁ ସବୁ କିଛି ଅର୍ଜି ପାରେ, କିନ୍ତୁ ସେଥିରେ ମୋର ତିଳେ ମାତ୍ର ଲୋଭ ନାହିଁ।
ହଁ, ହଁ, ନାଇଁ ନାଇଁ, ତମ ନାଁଟି ହଉଛି ଅର୍ଜୁନ।
ତିଳେ ମାତ୍ର ନାହିଁ। ହଁ,
ଏମିତି କହୁଛନ୍ତି ଯୋଉ 13 ସାଲରେ ଯୋଉ ବାତ୍ୟାଟା ହେଇନଥିଲା, ମୋଟା ସାଇଜ ପାଲଟା ସବୁ ଘରେ ମାରି ଦେଇଛନ୍ତି।
ହଁ, ଉପକାର କରିନାହାନ୍ତି।
ହଁ, ନା ଅପକାର, ସେଇଟା ଅପକାର ନା ଅପକାର?
ନାଇଁ, ଯୋଉଟା ଭଲ କରେ ସେଇଟା ହଉଛି ଉପକାର, ଯୋଉଟା ଖରାପ କରେ ହଉଛି ସେଇଟା ଅପକାର।
ହଁ, ଏଇଟା ତ ଗଲା ଘରେ ମାରିଦେଲେ ଆଉ ସବୁ ଯାକ ପାଲ ଯାକ।
ନାଇଁ ନାଇଁ,
ନା ରେ ପୁଅ, ତତେ 4ଟା 6ଟା ନାଖେ ଦେଇଦେବ।
ସେମିତି କହିଲେ ହବ କି ଆଜ୍ଞା? 4 ଉଣା ଲକ୍ଷ ରାଜରେ ଯେତେବେଳେ ଲାଖ ବିନ୍ଧିଲେ, 4 ଉଣା ଲକ୍ଷ ରାଜରେ ମୁହଁରେ କାଳି ବଳେଇ ଦ୍ରୌପଦୀକି ଆଣିଲେ, ଆଙ୍କେ ଗ୍ରହଣ କରିବା କଥା ନା ଆଜ୍ଞା? ବାସ୍ତବ୍ୟ କଥା ଏଇଟା। ଯିଏ ଆଣିବ ସିଏ ରଖିବ ନା ନାଇଁ? ଆଙ୍କେ ଧୀରେ ଛାଡ଼ିଦେଲେ ତାଙ୍କେ ଚାରି ଭାଇକୁ, ଆଙ୍କେ ଅନେଇଲେ ବୋଲେ ଆଙ୍କର କିଛି ଲୋଭ ନାହିଁ।
ଏଇ ଆମ 5 ଭାଇ କଥା ଆମେ ବୁଝିବୁ। ହଁ,
ଯେ ଆପଣ ଉପକାର କରନ୍ତୁ ବା ଅପକାର କରନ୍ତୁ, ସେଥିରୁ ମତେ କଣ ମିଳିବ?
ଆଉ
ଯେହେତୁ ଆପଣ ହେଲେ ମୋର ସାହୁକାର, ମୁଁ ହେଲି ଆପଣଙ୍କର ନୌକର।
ହଁ,
ମୋର କର୍ତ୍ତବ୍ୟ ଆପଣଙ୍କର ମନ୍ଦିର ଭିତରେ କର୍ମ କରିବାଟା ହିଁ ଧର୍ମ।
ଠିକ କହିଛ।
ମୁଁ ଜାଣିବାକୁ ଚାହୁଁଛି ତମର କେତେ ଭାଇ?
ହଁ, କଣ ଆମର କେତେ ଭାଇ ତମେ କଣ ଆଜି ଯାଇ ଜାଣିନ?
ଆଜ୍ଞା, ବର୍ତ୍ତମାନ ମୁଁ ଆପଣଙ୍କର ମନ୍ଦିର ଭିତରେ ପ୍ରବେଶ କରିବାର ଅଧଘଣ୍ଟା ହେଲା, କହିଲେ ସିନା ମୁଁ ଆଜ୍ଞା ଜାଣିବି।
ଏ ମନେ ରଖ, ଆଜି କହିଦଉଛି, ଆମେ ହଉଛୁ 5 ଭାଇ।
ହଁ ଆଜ୍ଞା, କେତେ ଭାଇ?
ପାଞ୍ଚ ପାଣ୍ଡବ 5 ଭାଇ।
ଏ ପାଞ୍ଚ ଭାଇ ହେଲେ କାର ଚାଞ୍ଚି ଦବ?
ହରେ ତତେ କିଏ ପଚାରୁଛି?
ବୁଢା ଝିକିକିରି ଭାଲୁକୁ ଝିକିକିରି ଆଣିକିରି ଆଖୁ ବାଟ ମାରୁଛି। ତମର କେତେ ଭାଇ?
ଆମେ ଦି ଭାଇ।
କିଏ କିଏ?
ଆମେ ଏଇଠି ତାଙ୍କର ମୋର ଦି ଭାଇ।
ହଁ,
ତାଙ୍କର ମୋର ଦି ଭାଇ। ମୁଁ ଖୋଲା ତୁଣ୍ଡିଆ, ସିଏ ପୋଲା ଗାଣ୍ଡିଆ।
ହଁ, ଭଲ ପଢୁଛ ରେ ପୁଅ।
ଖୋଲାକୁ ମେଲା, ଭଲ ଘଡ଼ି ହେଇଛ, ଭଲ ଭଲ।
ହେଲା ଆପଣଙ୍କର ପଞ୍ଚୁ ପାଣ୍ଡବ 5 ଭାଇ।
5 ଭାଇ।
ଆଉ ଗୋଟିଏ କଥା ପଚାରିବି, ନାଚ ବନ୍ଦ ହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କର ସାଙ୍ଗରେ ପ୍ରତିଯୁକ୍ତି କରିବିନି।
କଣ ପଚାର?
ଆପଣ କଣ କହିଲେ? ପଞ୍ଚ ପାଣ୍ଡବ 5 ଭାଇ, ଗୋଟିଏ ବାପାର ସନ୍ତାନ ନା?
5 ଭାଇ। ସନ୍ଧ୍ୟା ଲାଗୁଛି, ଆମକୁ ସନ୍ଧ୍ୟା ଲାଗୁଛି।
କେମିତି ହଉଛି ସିଏ ଗୋଟା ଅଣ୍ଡରା ହାଳିଆ ଜାଣିନି, ପଚାରୁଛି।
ଆଉ କଣ ଜାଣିବ?
ପଞ୍ଚୁ ପାଣ୍ଡବ 5 ଭାଇ ଗୋଟିଏ ବାପାର ସନ୍ତାନ କି?
ହଁ ହଁ, ଗୋଟିଏ ବାପାର ସନ୍ତାନ।
ଆଜ୍ଞା, ଚୋରର ମୁହଁ ଟାଣ, ବଡ ବହଳିଆ ମୁହଁ। କେତେ ମୋର ବାପା ଭାଇ ମାନେ ବସିଛନ୍ତି, କେତେ ମୋର ମା ମାଉସୀ ମାନେ ଉପସ୍ଥିତ ଅଛନ୍ତି। ଏତେ ବଡ ଧର୍ମ ସଭାରେ ଆପଣ କେମିତି ମିଛ କଥା କହୁଛନ୍ତି?
ଏ କିଏ କହୁଛି ମିଛ?
ଆପଣ କହିଲେ ହଁ ହଁ ଆମେ ଗୋଟିଏ ବାପାର ସନ୍ତାନ ବୋଲି।
ହଁ ତ,
ପ୍ରକୃତରେ ବୋପାର ପୁଅ ହଉଛି ସହଦେବ।
ସହଦେବ
ମାଦ୍ରୀଙ୍କର ଗର୍ଭରୁ, ପଣ୍ଡୁଙ୍କର ଔରସରୁ ପ୍ରକୃତରେ ସହଦେବ ଜନ୍ମ ହେଇଛନ୍ତି। ସେ ହଉଛନ୍ତି ବାପ କା ବେଟା। ଆଉ ତମ ମା ତମମାନଙ୍କୁ ଲାଇନ ମାରିକି ଜନ୍ମ କରୁଛି।
ଏଇ ଚୁପ, ପାଟିଟା ପୁଅ ବନ୍ଦ କରି ବହୁ, ନହେଲେ ପାଟି ଭିତରେ ପୁଅ ପୁରେଇ ଦେବି, ବୁଲେଇ ଦେବି ରେ ପୁଅ।
ଓରା ସବୁ ଦାର୍ଦଳିଆ ପିଲା ଗୁରା। ନାଇଁ ନାଇଁ ନାଇଁ, ବୁଲ ନା, ବୁଲାବୁଲି କରିବନି। ଯେତିକି ସମୟ ପୁରେଇକି ରଖିବ ପୁରା ମତେ ଭଲ ଲାଗିବ ସିନା। ଏ ବୁଲେଇ ଦବ ବୋଇଲେ ବଡ଼ ଡେଞ୍ଜର।
ହଁ, କାଲି ନାଚରେ ବୁଲେଇ ଦେବାରୁ ଫାଷ୍ଟ ଗେଟଟା ପଳେଇଛି। ହେଲେ ତମର ବଡ ଭାଇ ଯୁଧିଷ୍ଠିର କାହାଠୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
କେଜାଣି, ମୁଁ କେମିତି ଜାଣି? ବଡ ଲୋକ କଥା।
କିଛି ଜାଣିଲ, ଇଏ ଡାଙ୍ଗରେ ମହୁ ଖାଉଛି।
ଏଇ ବଡ ଲୋକ କଥା।
ତମର ବଡ ଭାଇ ଜନ୍ମ ହେଇଛନ୍ତି ଧର୍ମଙ୍କ ଆଡୁ। ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ ତମ ମାର ପ୍ରଥମ ନମ୍ବର ସ୍ୱାମୀ।
ସେ ହେଲେ ଧର୍ମର ପ୍ରତୀକ।
ତମର ଯୋଉ ମଝିଆ ଭାଇ ନା ଭୀମା ନା, ଏ ଯୋଉ ପାଞ୍ଚ କଂସା ଖିଆ ମାଳୁଆ ପେଟା, ସେ କାଆଡୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
ଏ ସେ କଣ କଲେ? ନା।
ପବନଙ୍କ ଆଡୁ।
ପବନ।
ଧର୍ମ, ପବନ ଦୁଇ। ଆପଣ କାହା ପୁଅ?
ତମେ ମତେ ଚିହ୍ନିନ?
ଏ ସଭା ମଧ୍ୟରେ ଠିକ ଭାବେ କୁହ, ତମେ କାହା ପୁଅ?
ଏ ତମେ ମତେ କେମିତି ଏବେ ଯାଏଁ ଜାଣିନ? ମୁଁ ହଉଛି ଯାଇକି ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ, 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 ଅର୍ଜୁନ।
କାହାର ପୁଅ?
ଇନ୍ଦ୍ର ପୁତ୍ର ଅର୍ଜୁନ।
ଏକା ସଚି ଅଛନ୍ତି ଆଜ୍ଞା, କେତେ ଇନ୍ଦ୍ର ପଳେଇଲେଣି। ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି। ସଚି କହିଥିଲେ ପରା, ଏକା ଚକ୍ରଧର ଥିଲେ ସ୍ୱର୍ଗ ପୁରାଣ କୁମ ଭୟ ନାହିଁ।
କଣ? ନାହିଁ।
ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ, ଏକା ସଚି ଅଛି ମୁହିଁ।
ଗୋଟେ ଇନ୍ଦ୍ର ଗଲେ ଆଙ୍କ ମା ଜଙ୍ଘରୁ ଗୋଟେ ରୁମଟେ କାଢିକିରି ଉପୁଡେଇକିରି ପକେଇଦେବାର।
ମା ନାଇଁ ରେ, ସଚି।
ହଁ, ସଚି, ଓହୋ ହଁ।
ହେଲେ ସବୁ ଯାକ ଇନ୍ଦ୍ର ତମର ବୋପା କିଏ?
ନା।
ଆଉ କୋ ଇନ୍ଦ୍ରଙ୍କର ପୁଅ ତମେ କୁହ?
ମୁଁ ଏ ନା, ସେମିତି କେମିତି ହବ?
ନହେଲେ ହଉ, ସବୁ ଯାକ ଇନ୍ଦ୍ର ହେଲେ ହଉ। ଆଉ?
ମୁଁ ହଉଛି ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଧର୍ମ, ପବନ, ଇନ୍ଦ୍ର ତିନି।
କେହି ନାହାନ୍ତି ଲୋକ ଯାକ।
ହଁ, ବଡ ବଡ ଲୋକ।
ଆଙ୍କ ମାର ଘଇତାଉର ଆଜ୍ଞା।
ହଁ।
ନବୀନ ପଟ୍ଟନାୟକ ଭଳିଆ, ନରେନ୍ଦ୍ର ମୋଦି ଭଳିଆ, ନବଘନ ପରିଡ଼ାଙ୍କ ସାର।
ଘର ଖୋଲିଆରେ ପୁଅ।
ନାଇଁ ନାଇଁ, ସେମିତି ସେମାନେ ନାହାନ୍ତି ଲୋକ ନା, ମୁଖ୍ୟ ମୁଖ୍ୟ ବଡ ବଡ ଲୋକ।
ତାଙ୍କୁ ବୁଝେଇ ଦିଅ, ବୁଝେଇ ଦିଅ।
ନାଇଁ, ସେମାନେ କହୁଛନ୍ତି ଆଜ୍ଞା, ଏମିତି ନାହାନ୍ତି ଲୋକ ଯାକ ତମର ମଧ୍ୟ ମାର ହେଲେ ବଡ ବଡ ଲୋକ।
ଏ
ଧର୍ମ, ପବନ, ଇନ୍ଦ୍ର, ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି ଚାରି। ପ୍ରକୃତରେ ବୋପାର ପୁଅ ହଉଛି ସହଦେବ।
ସହଦେବ।
ପାଞ୍ଚଟା ବୋପା ହେଲା ନା ନାଇଁ ଆଜ୍ଞା? ଆଁ? ଆଉ ଗୋଟେ କଥାଟେ କହିଲେ ଅର୍ଜୁନ ରହିବନି ରେ, କାଲିରେ ଭଳିଆ 3 ଘଣ୍ଟାରେ ଘରକୁ ଆଇବ। ଆଉ ଗୋଟେ କଥାଟେ କହିଦେବି।
କୁହ କୁହ, ନହେଲେ ଗୁହ।
ହେ, କୁହ ନହେଲେ ଗାଅ, କହିଦେବି।
ଏ କଣ କହିବ?
କହିଦିଅ, କହିଦେବି।
କଣ?
ହେ, କଣ ଜାଣିଛ କାଇଁ କୁହ ଦେଖିଆ।
ସେଇଟା କଣ କହିବ ପରା ତମେ?
ଆ କହିଦେବି କାଲି କଣ କହୁଛ? ତମ ମା କୁ 7 ବର୍ଷ ହେଇଥିଲା, ଆପଣଙ୍କର ମା ପୁଷ୍ପବତୀ ହେଇନଥିଲେ। ଆଙ୍କ ମା ପୁଷ୍ପବତୀ ହେଇନଥିଲେ।
ହଁ, ବେଲେ ଘରେ ନଥିଲେ।
ଏ ଜାଣିଛନ୍ତି, ଜାଣିଛନ୍ତି ସବୁ।
ଆଉ ଘରେ ନ ରହିଥିଲେ ଯୋଉଟା କହୁଛନ୍ତି ନା ସେଇଟା କୁହ।
ଫିଟେଇକିରି କହୁଛି, ପୁଷ୍ପବତୀ ହେଇନଥିଲେ। 7 ବର୍ଷର ଝିଅଟେ ହେଇକିରି ମା ମାଉସୀ ମାନେ 7 ବର୍ଷର ଝିଅଟେ ହେଇକିରି ଆଙ୍କ ମା କାନା ଆଡୁ ଗୋଟେ ପିଲାଟେ ପାଇ ଜନ୍ମ କରୁଛନ୍ତି।
କଣଟା କଣ କହିଲ, କଣ କହିଲ?
କଣ
ୟାଙ୍କ ମା 7 ବର୍ଷର ଝିଅଟେ ହେଇକିରି କାନା ଆଡୁ ଗୋଟେ ପିଲାଟେ ଜନ୍ମ କରୁଛନ୍ତି ରେ।
ହଇଏ, ତାଙ୍କେ ମତେ ଏବେ କହୁଛନ୍ତି ଆଜ୍ଞା କୁହ ବୋଲି କହୁଛନ୍ତି।
କଣଟା କିଏ କହିବ? ଉଠେଇକିରି କହୁ।
ତାଙ୍କେ କହୁଛନ୍ତି ମୋ କାନରେ ଗୋଟେ ପିମ୍ପିଟେ ପଳେଇଲା ଯେ ମୁଁ ସମ୍ଭାଳି ପାରିଲିନି, ଖାଲି ଯୋଉ ଛଟପଟ ଛଟପଟ ହେଲି।
ହେଇଗଲି।
ଆଙ୍କ ମା କାନ ବାଟ ପିଲା ଜନ୍ମ କଲେ, କେଡ଼େ ବଡ଼ କାନ ହେଇଛି ତାଙ୍କ ମାର।
ହଁ,
ତାକୁ କହିଦେଇକିରି ପୁଅ ଠିକ ପାଇଁ ପଡୁଛୁ। ହଁ।
କାନ ବାଟ ଜନ୍ମ ହେବାରୁ ତାଙ୍କ ନାଁ ହଉଛି କର୍ଣ୍ଣ। ସେ ମଧ୍ୟ ସାଧାରଣ ବାପାର ପୁଅ ନୁହନ୍ତି ଆଜ୍ଞା, ସୁତପୁତ୍ର କର୍ଣ୍ଣ, ସୂର୍ଯ୍ୟଙ୍କର ପୁଅ ହଉଛନ୍ତି କର୍ଣ୍ଣ।
ହୁଁ।
6ଟା ବୋପା ହେଲା ନା ନାଇଁ? ଆଁ? ଏ ସଭା ମଧ୍ୟରେ କହୁଛନ୍ତି ଆପଣ ମାନଙ୍କୁ ଗୋଟେ ବୋପାର ପିଲା ବୋଲି। ଆଁ? ଏମିତି ଏକା ତମେ 10ଟା ବୋପାର 10ଟା।
ନା, ସେପରି ନୁହେଁ।
ହଁ,
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ପାଇଛି।
କେତେବେଳେ କୋ ସ୍ଥାନରେ କୋ କର୍ମ କରି କୋ ନାମକୁ ପାଇଛନ୍ତି ଏ ସଭା ମଧ୍ୟରେ କହିପାରିବେ? ତାହେଲେ ମୁଁ ମାନିଯିବି ଆଜ୍ଞା।
ଏବେ ଏବେ କହିବି।
ଏଇ କ୍ଷଣି ଏବେ।
କଣ ହଉଛି?
ଦେଖୁନ କିଏ ଗୋଟେ ବଇଛି ତମ ଆସନରେ।
ମୂର୍ଖ ଚଣ୍ଡାଳ, ଏଇଟା ଗୋଟେ କୋଉଠି ଥିଲୁ ରେ ପୁଅ? ଏଇ କୋଉଠି ଥିଲୁ? ତମ ତତେ ଆଉ ଜାଗା ମିଳିଲାନି, ଏଇ ରାଜା ଆସନରେ ବସି ପଡୁଛୁ।
କେତେବେଳେ କୋ ସ୍ଥାନରେ କୋ କର୍ମ କରି କୋ ନାମକୁ ପାଇଛନ୍ତି ଏ ସଭା ମଧ୍ୟରେ ସଂକେତ ଭାବରେ କହିଦିଅନ୍ତୁ।
ତାହେଲେ କହୁଛି ଶୁଣ
ଆଜ୍ଞା।
ଦୂତ।
ଆଜ୍ଞା।
ବଚନରେ କୃଷ୍ଣ ମୁଝେ, କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ।
କର୍ମରେ
ଦୂତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଚନ୍ଦ୍ର କି ପବନ ସୁତ ହନୁମାନ କି ସୀତାପତି ରାମଚନ୍ଦ୍ର କି
ଜୟ, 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 ସୀତାର ଘଇତା ରାମଚନ୍ଦ୍ର କି ଜୟ।
ଆରେ ଚଣ୍ଡାଳ ପିଲା, ସୀତାପତି କହିଲେ ଆଉ କିଏ ବୁଝୁନି?
ପତି କୋଉଟା, ଘଇତା କୋଉଟା ରେ?
ଅପଦାର୍ଥ।
ସୀତାପତି ରାମଚନ୍ଦ୍ର କି ଜୟ ବୋଲି କହ।
ସୀତାପତି ରାମଚନ୍ଦ୍ର କି ଜୟ।
ହଁ, ପ୍ରଥମ ନାମ ହେଲା ଆପଣଙ୍କର ଅର୍ଜୁନ ଆଜ୍ଞା। ଆଉ ରହିଲା 9 ଗୋଟି ନାମ।
ବହୁରତ୍ନ ଭରଣ ଦେଇ ବନମାଳୀ, ବହୁରତ୍ନ ଭରଣ ଦେଇ ବନମାଳୀ, ନାମ
ମତେ ଦେଇଛନ୍ତି ଦ୍ୱିତୀ କୃଷ୍ଣ ବୋଲି,
ନାମ ମତେ ଦେଇଛନ୍ତି
ଦ୍ୱିତୀ କୃଷ୍ଣ ବୋଲି।
ଦୂତ।
ଆଜ୍ଞା।
କପଟ ପଶା ଖେଳରେ ନୋହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ମାମୁଁ ଭଣଜା ଦୁର୍ଯ୍ୟୋଧନ କାଢିଆଣ ପାଣ୍ଡବଙ୍କ ସର୍ବ ଅଳଙ୍କାର।
କେବୁଟୁ କେବୁଟୁର ପୁଅ ଏଇ ସେଇ କପଟି ଦୁର୍ଯ୍ୟୋଧନର ମାମୁଁ ଶଙ୍କୁନି ପରେ ବୁଦ୍ଧି ଧରିଲୁଣି।
ଏବେ 2-3 ଦିନ ହେଲା ଧରିଛି।
2-3 ଦିନ ହେଲା କୋଡେ ବର୍ଷେ ହେଲା ଧରିଲୁଣି।
ଯଦି ଶଙ୍କୁନି ପରେ ବୁଦ୍ଧିଟା ଧରିବ, କୋଉଟେ କେମିତି ଖାଇବ?
ଖାଉଛି ଖାଉଛି ରେ ପୁଅ।
ଖାଉଛୁ?
ଆପଣ ମହାଭାରତ ସ୍ୱରଟା ଗାଇଦେଲେ ତ ସିଏ ମନେ ମନେ ଭାବୁଛି ମାନ ଗୋବିନ୍ଦ ରାଜାର ଦୁର୍ଯ୍ୟୋଧନର ମାମୁଁ ଶଙ୍କୁନି।
ଗୋଟେ ହେଲେ ତଳେ ପଡିବନି ଯୋଉ ଖାଇବ ଆଉ।
ମନେ ରଖନ୍ତୁ ମୋର ମା ମାଉସୀ ମାନେ, ଅର୍ଜୁନ ଦ୍ୱିତୀକୃଷ୍ଣ ବୋଲି 2 ଗୋଟି ନାମ ହେଲା ଅର୍ଜୁନଙ୍କର, ଆଉ ରହିଲା 8 ଗୋଟି ନାମ ଆଜ୍ଞା।
ପୂର୍ବ ଫାଲଗୁନି ମୋର ଜନ୍ମର ନକ୍ଷତ୍ର, ପୂର୍ବ ଫାଲଗୁନି ମୋର ଜନ୍ମ ନକ୍ଷତ୍ର, ତେଣୁ
ମୋର ନାମଟି ବିଖ୍ୟାତ, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ। ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନି ବୋଲି 3 ଗୋଟି ନାମ ହେଲା, ରହିଲା 7 ଗୋଟି ନାମ।
କୁବେରପୁରରୁ ଚିଣି ଆଣିଥିଲି ଧନ, କୁବେରପୁରରୁ ଚିଣି ଆଣିଥିଲି ଧନ,
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ, ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ। ଆଙ୍କର ମାର ସ୍ୱାମୀ ଯାକ ଯେମିତି ଅଜା, ବଡ ବଡ ଲୋକ, ଆଙ୍କୁ ନାଁ ଯାକ ଦେଇଛନ୍ତି ମଧ୍ୟ ବଡ ବଡ ଲୋକ,
ହଁ, ହଁ ହଁ, ଏଡେ ଏଡେ ବଡ ବଡ
ଏଡେ ଏଡେ ବଡ ବଡ। ଧନୁର୍ଜୟୀ ବୋଲି ଯୋଉ ନାଁଟି ଦେଇଛନ୍ତି ଦେବଦେବ ମହାଦେବ।
ହଁ।
ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନି, ଧନୁର୍ଜୟୀ 4 ଗୋଟି ନାମ ହେଲା, ରହିଲା 6 ଗୋଟି ନାମ।
ଆହୁରି
ଆହୁରି 6 ଗୋଟି।
7ଟା ହେଇଯିବନି
କୋଉଟେ ବା ଟୋପି ମାରନା ଆଉ।
ଏ ପୁଅ ଗେନ୍ଦୁରୁ କାନା
ମାତ୍ର 4ଟି ହୋଇଛି।
ହଁ
ଦୂତ ଶୁକ୍ଳ ଚାରି ଘୋଡ଼ା ଚୋଚା ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ଜଗତେ।
ଆଜ୍ଞା। ଶୁକ୍ଳ ଚାରି ଘୋଡ଼ା ଯୋଚା
ଏଇ ଏଇ ଏଇ, କଣ ଧଉଛ?
କଣ ଆସିଲା ବେଳୁ ଖାଲି ଧକିଆ ଧକିଆ ଆଗା ମାରୁଛ?
ମାରିବନି।
କଣ ପାଇଁ?
ମୋ ଆଗରେ ତମେ କଣ ଏମିତି ହଲ ହଲ ହଉଛ?
ଆପଣ ହେଲେ ରଥୀ, ମୁଁ ହେଲି ଆପଣଙ୍କର ସାରଥୀ।
ତମେ ସାରଥୀ?
ଅର୍ଜୁନଙ୍କର ରଥରେ ସାରଥୀ କିଏ?
ଅର୍ଜୁନଙ୍କର ରଥର ସାରଥୀ ହେଉଛନ୍ତି ନିଜେ ଶ୍ରୀକୃଷ୍ଣ।
ଇଏ ଆମର ବାପା ଭାଇ ମାନେ, ମା ମାଉସୀ ମାନେ ସମସ୍ତେ ଜାଣିଛନ୍ତି, ଅର୍ଜୁନଙ୍କର ରଥରେ ସାରଥୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ। ଦୁଆରୀଟା କିଏ?
କିଏ?
ଦୁଆରୀଟା କିଏ ରେ?
ଦୁଆରଟା ବୈରାଣୀରେ ବାସନ୍ତୀ ପରିଡ଼ା।
ବାহ, ଭଲ ବୁଝଉଛି ରଘୁଆ।
ନା ଉଠଉଛି।
ଆଉ କିଏ ଜାଣିନି ତ ଗଞ୍ଜାମ ଜିଲ୍ଲାରେ ଆଉ କିଏ ଜାଣିନାହାନ୍ତି ରେ ପୁଅ ମୋ ନାଁଟା ବାସନ୍ତୀ ପରିଡ଼ାରେ?
ଆଉ ପଚାରୁଛୁ ଦୁଆରଟା କିଏ?
ଏ ଘରକୁ ଗଲେ ମୋ ନାଁଟା ସିନା ବାସନ୍ତୀ ପରିଡ଼ା, ମୁଁ ଯୋଉ ପାଠଟା ପଢୁଛି ମୁଁ କିଏ?
ଓ। ହଁ। ତମେ କିଏ?
ଦୁଆରୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
ଓହୋ, ସେଇଥିପାଇଁ ଗାଣ୍ଡିରି ବାଳୁଳା ମୁଣ୍ଡରେ ମାରିଛ।
ଦେଖିଦେଲୁଣୁ।
ଦେଖିଦେଲାଣି ମୟୂର ପୁଚ୍ଛଟି। ଭଗବାନ ଶ୍ରୀକୃଷ୍ଣ ନାରାୟଣ ହସ୍ତରେ ଧରିଲେନି କି ଗଳାରେ ପକେଇଲେନି, ମୟୂର ପୁଚ୍ଛଟିକୁ ମସ୍ତକରେ ଧରିଲେ।
ହଁ।
ଧନ୍ୟ ଧନ୍ୟ ମୟୂର ତୁମ ପକ୍ଷୀ।
ଧନ୍ୟ ଧନ୍ୟରେ ମୟୂର ତୋ ଗାଣ୍ଡିକୁ।
ତମ ଘରକୁ। ଧନ୍ୟ ଧନ୍ୟ ହେ ମୟୂର ତୁମ ପକ୍ଷୀ କି।
ଧନ୍ୟ ଧନ୍ୟ ମୟୂର ତୋ ଗାଣ୍ଡିକୁ। ଏଇଟା କୋଉଠୁ ବାହାରିଛି ରେ ମାମୁଁ? ଆଉ ମୟୂର ଗାଣ୍ଡିରୁ ଆକା ବାହାରିଛି।
କୋଉଠୁ ବାହାରିଛି?
ଯଦି ବା
ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନୀ, ଧନୁର୍ଜୟୀ, ଶ୍ୱେତବାହିନୀ। ମନେ ରଖନ୍ତୁ ଆଜ୍ଞା, 5 ଗୋଟି ନାମ ହେଲା। ଆଉ ରହିଲା 5 ଗୋଟି ନାମ।
ଦୁଇ ହସ୍ତ ସମ ଭାବେ ପାରଇ ତ ବିଧି।
ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ଦୁଇ ହସ୍ତ ସମ ଭାବେ
ସବ୍ୟସାଚୀ ମୋର ନାମଟି। ମନେ ରଖନ୍ତୁ ମା ମାଉସୀ ମାନେ, ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନୀ, ଧନୁର୍ଜୟୀ, ଶ୍ୱେତବାହିନୀ, ସବ୍ୟସାଚୀ, 6 ଗୋଟି ନାମ ହେଲା। ରହିଲା 4 ଗୋଟି ନାମ ଆଜ୍ଞା।
ଆହୁରି ଚାରୋଟି।
ଆଜ୍ଞା।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ଦୂତ ହେ ବାନ୍ଧିଥିଲି ଦୂତ।
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଶତ୍ରୁକୁ ନ ଜିଣି ରଥ, ଶତ୍ରୁକୁ ନ ଜିଣି ରଥ,
ଶତ୍ରୁକୁ ନ ଜିଣି ରଥରେ।
ଶତ୍ରୁକୁ ନ ଜିଣି ରଥ ଫେରଇ ତ
ନାହିଁ, ମୁଁ ଫେରଇ ତ ନାହିଁ। ତେଣୁ କରି ମୋର ନାମ ତ୍ରିପୁର ବିଜୟୀ। କି କଷ୍ଟ ହେ ଚଢେୟା ପିଲାଟାକୁ।
ମାତ୍ର ଚଢେଇଆଟା ବଡ କଷ୍ଟ ଆକା।
ତୋତେ ବର୍ଷ ଦଣ୍ଡ ନାଚରେ ଯୋଉ କଷ୍ଟରେ।
କହିବାକୁ ନାହିଁ, ଚଢେଇ ଚଢେଇ ଅଣ୍ଟାରୁ ବାତ ବାହାରି ପଡିଲା।
ଚଢେୟା ଖାଲି ଗାଇଦେଲେ ସ୍ୱରଟା ହବନି ଆଜ୍ଞା, ନାଚିବାକୁ ପଡିବ।
ନାଇଁ,
ଏହିପରି ଚଢେୟା ସ୍ୱରରେ ଆପଣଙ୍କର 2 ଗୋଟି ନାମ ହେଲା, ହେଲା 8, ଆଉ ରହିଲା 2 ଗୋଟି ନାମ।
ବିବଛ କର୍ମକୁ ହେ କରି ନାହିଁ କେଉଁଠାରେ, ବିବଛ ବୋଲି ମତେ ବୋଲୁଥାନ୍ତି ନରେ।
ବିବଛ ବୋଲି ନାମ 9 ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା ଗୋଟିଏ ନାମ।
ବନ୍ଧା ହୋଇଅଛି ମୋହର ଶିରରେ କିରଟି, ତେଣୁ
ତେଣୁ କରି ମୋର ନାମ ହେ ଅଟଇ କିରୀଟି। ଆଲେ ମଣିଆର ବୋଉ,
ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡେ ଯିବା ପରା ଲୋ ଅର୍ଜୁନର ବୋଉ।
ଏଇ!
ପାଟିଟା ବନ୍ଦ କରି ଧୀରି ବୋଉ, ନହେଲେ ଦାନ୍ତ ଗଣ୍ଡିକ ଛଡେଇ ଦେବି ରେ ପୁଅ।
ମୂର୍ଖ ପିଲା, ଏତେ ବାପା ଭାଇ ମାନେ ବସଛନ୍ତି, କା ବୋଲେ ଡାକୁନୁ ଆଜ୍ଞା, ଝାଡା ପାଣି କୁଆଡେ ଯାଉଛନ୍ତି? ମୂର୍ଖ ପିଲା କହୁଛି ବନ୍ଧ ଆଡେ ଯିବୁ ପରା ଲୋ ଅର୍ଜୁନର ବୋଉ। ମୁଁ କହୁଛି କି ସିଏ ତ କହୁଛି।
ସେ ଖାଇବନି କି? ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ମୁଁ ଧାରଣ କରିଛି।
ଆଜ୍ଞା। ଆଜ୍ଞା।
ତୁମେ ମତେ ଏପରି କଣ ପରିହାସ କରି କହୁଛ ମୂର୍ଖ?
ହେଲା କା ଯେ ଆପଣଙ୍କ ମତରେ ହେଲା, କିନ୍ତୁ ମୋର ସଭାଜନଙ୍କ ମତରେ ଏବଂ ମୋ ମତରେ ଏ କଣ ଦେଖୁଛନ୍ତି?
ଯେ କଣ? ଏ କଣ?
ଏଇଟା ହଲ ହଲ।
ହଲ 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 ପୁଅ, ଦେଖିଲୁ କୋଉଟା ଥିର।
ମୁଁ କାହାର ଦେଖିଲେ ସମ୍ଭାଳି ପାରିବି।
ନହେଲେ ମରିଯା।
ଏବେ କୁଆଡେ ମରିବ? 10 ନଖରୁ ନଖେ ସରିନି। ଏଇଟା ହଲ ନୁହଁ ଆଜ୍ଞା।
ଆଉ?
ଏ ହଉଛି ପୂର୍ବକାଳିଆ ଦ୍ୱାରୀ ମାନଙ୍କର ଅଭିନୟ। ପୂର୍ବରେ ଦ୍ୱାରୀ ମାନେ ଏପରି କରୁଥିଲେ, ତାଙ୍କର ଦେଖି ମୁଁ ଟିକେ କରିଦଉଛି।
ମାମୁଁ ତାଙ୍କର
ଏ ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ। ଆଉ କେଉଁ ପରିଥିଲେ, ଆଉ କେଉଁ ପରିଥିଲେ ବୁଝାଇ
କୁହ, ହେଲା ନାହିଁ ରେ ପୁଅ।
ଦୂତ।
ଆଜ୍ଞା।
ତେବେ କଣ ହେଲା ନାହିଁ?
ଆପଣ କହିବାଟା ହେଲା ନାହିଁ।
ମୁଁ କହିବାଟା ହେଲା ନାହିଁ।
ଆଜ୍ଞା, ମୁଁ ପିଲାଣ୍ଡିଆ ଦ୍ୱାରୀ ନା, ମତେ ବଡ ହେଲେ କେତେ ବର୍ଷ ହବ ଆଜ୍ଞା?
କେତେ?
12 ବର୍ଷ ନହେଲେ 13 ବର୍ଷ।
ନହେଲେ 14, 15।
କହ।
15 ନହେଲେ 16 ଧର।
ନହେଲେ 20 ଧରେ। ପିଲାଣ୍ଡିଆ ଦ୍ୱାରୀ ବୋଲି ଆପଣ ମତେ ଏମିତି ଠକ ନକ କରି କହିଲେ ଶୁଣିବା ପିଲା।
ଆଉ?
କୁହନ୍ତୁ, କେତେବେଳେ କୋ ସ୍ଥାନରେ କୋ କର୍ମ କରି କୋ ନାମକୁ ପାଇଛନ୍ତି ମତେ ପଚାରନ୍ତୁ, କହିବା ପାଇଁ ପ୍ରସ୍ତୁତ।
ତାହେଲେ ଦୂତ, ମୋ ଦଶ ନାମ ତୁମେ କିପରି କହିପାରିବ?
ଆଇସି।
ହଁ।
ଆପଣ ଭାବୁଛନ୍ତି ମୁଁ କହିପାରିନି ବୋଲି?
ନିଶ୍ଚୟ।
Sinking, sinking, drinking water, God father did not know.
ଆଚ୍ଛା।
ତା ମାନେ ବୁଡି ବୁଡି ପାଣି ପିଇବା ପିଲା, ବୁଡି ବୁଡି ପାଣି ପିଇଲେ ସୁଧା ଆପଣଙ୍କର ବାପର ବାପ ନାହିଁ ଯେ ଭଗବାନଙ୍କର ବାପା ମଧ୍ୟ ଜାଣିପାରିବେ।
ଏଇ!
God father did not know. Simple sitting, easy jumping.
ତା ମାନେ?
ଶୋଇପଡ଼ ହେ।
କଣ?
ବାସି ପାଡ଼, ବାସି ପାଡ଼।
ତୁ ଯୋଉ ପୁଅ ଧରିଛୁ, ଆଉ ଟିକିଏ ର ତା ସେ ବାହାରିବ।
ମୂର୍ଖ ପିଲା ବସି ପଡ କହିବା କଥା କହୁଛି, ବାସି ପାଡ଼।
କୁଇଚେଣ୍ଡି ବାବୁ, କୁଇଚେଣ୍ଡି।
ପ୍ରଥମ ନାମ ଆସିବ ଆପଣଙ୍କର କୋଠିଶାଳ ସ୍ୱରରେ।
ହଁ।
ପ୍ରତ୍ୟେକ ମା ମାଉସୀ ମାନେ ମୋର ହୁଳହୁଳି ଦବ, ହୁଳହୁଳି ନ ଦବ ତମ ଝିଅ ଜୋଇନଙ୍କର ରାଣ।
ତମ ଘଇତା ମରିବ।
ଏ ଛେଚି ଦେରେ ପୁଅ, ନାଟ ଭାଙ୍ଗି ଗଲା ବେଳକୁ ତାତଲା ପେଜ ଢାଳି ଦେ ଉପରେ, ଜାଣିଛୁ ନା ନାଇଁ? ମା ମାଉସୀ ମାନେ ହୁଳହୁଳି ଦେବେ। ଯେତେ ମୋର ବାପା ଭାଇ ମାନେ ବସିଛନ୍ତି, ହରିବୋଲ କରତାଳି ଦେଲେ ବର୍ତ୍ତମାନ ଏ ଗ୍ରାମର ମା ଠାକୁରାଣୀ ବିରାଜମାନ କରିବେ।
କରିଏ କରିଏ।
କାଲ ମା, ଏ ମା ଠୁରି ବାଙ୍ଗିରି, ଏ ମା ବଟିକି ପେଣ୍ଠି, ଏ ମା ଝିଟି ପିଟି।
ଏ ମାମୁଁ, ଏ ଯୋଉ ଝିଟିପିଟି ଠୁରି ଭାଙ୍ଗିରି କହୁଛୁ, ଏମାନେ ସବୁ କିଏ?
ଆମର ଏ ଗ୍ରାମର ଆମର ଏ ଗ୍ରାମର ଠାକୁରାଣୀ ମନ୍ଦିରର ଏମାନେ ହଉଛନ୍ତି ସେବକ ମାନେ ଜାନିଆଣୀ।
ହଁ। ଜାନିଆଣୀ ଯାକ?
ହଁ।
ଜାନିଆଣୀ ଯାକ କଣ କଣ କରୁଛନ୍ତି କାମ? କାମ କଣ କରୁଛନ୍ତି ଆକେ?
ମାଙ୍କୁ ଡାକିବେ।
ମାଙ୍କୁ?
ସ୍ୱଚ୍ଛ ହୃଦୟରେ ମାଙ୍କୁ ଡାକିଲେ ମା ଆସିବେ।
ହଁ।
ଅର୍ଜୁନଙ୍କର ପ୍ରଥମ ନାମ କହିକିରି ଯିବେ।
କାହିଁ କେମିତି ଡାକୁଛନ୍ତି?
ଦିଅ ଟିକେ ହୁଳହୁଳି ଦିଅ, ହରିବୋଲ ଦିଅ, ହୁଳହୁଳି ଦିଅ, ହୁଳହୁଳି ଦିଅ।
ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନାଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୋଚି ପୟରେ ରଖ ଗୋସା କମଳି। ନଗର ଗହିଳା ବଢୁଛି ମୋ ଭେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ହଁ, ଶୁଣ ହେ ଅର୍ଜୁନ ଦାସ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦାସ ନାମର ବୃତ୍ତାନ୍ତ, ଏ ସଭା ମଧ୍ୟରେ ଆଜ କରିବା ପ୍ରକାଶ। ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ସେଥି ନିମିତ୍ତରେ ପଣ୍ଡୁ ରାଜ୍ୟ କଲେ ଭୋଗ। ଫେର ଧୃତରାଷ୍ଟ୍ର ପଣ୍ଡୁ ରାଜ୍ୟ ଭାର ଦେଇ, ରାଜ୍ୟ ଭାର ଦେଇ, ରାଜ୍ୟ ଭାର ଦେଇ, ଦୁଷ୍ଟ ନିବାରି ବାର୍ଥେ ବନଗାମୀ ହୋଇ, ସଙ୍ଗତରେ କୁଇତା ମାଦି ଜୁଇ ରାଣୀ, ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ, ତହୁଁ ଜନ୍ମିନ ମିଥୁନ ହେ ଦ୍ୱିତୀୟାର ଦିନ, ଗୁରୁବାର ପୁଣି ହେଉ ଉତ୍ତରା ଫାଲ୍ଗୁନୀ, ରାତ୍ର କୁନ୍ତି ଦେବୀ ତୁମକୁ କୋଳେ ଥିଲେ ଶ୍ରୀକରରେ ଅର୍ଘ୍ୟ ଘେନି ଦେବ ମଘବାନ, ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ। ପାଇଲା କି ତୋର ମନ ବୀର ଅର୍ଜୁନ, ବାରେ ଅଣ୍ଟିଲା କି ହେ ଋଷିପୁତ୍ରେ, କିଏ କହିଲା ଗନ୍ଥା?
ସଉକିରେ।
କି ସୁନ୍ଦର ଆଜ୍ଞାଙ୍କର ଡାଲି ଭାତ ପାଇସି ତରକାରୀ ହେଇଥିଲା, ଚୁଣ୍ଟିକିରି ଧରିଦେଲା। ମୁଁ କହିଲି ଯାରେ ଷ୍ଟେଜରେ ଆରମ୍ଭ କରୁ ନା ଆଜ୍ଞା, ଖାଇବାଟାକୁ ଶୋଇବାଟା ହେଲାନି।
ନାଇଁ, ହେଲାନି ତ।
କେତେ ଗୋଟି ନାମ ହେଲା ଆଜ୍ଞା?
ପ୍ରଥମ ନାମ ହେଲା ବୀରବର ଅର୍ଜୁନ।
ଆଉ ଗୋଟିଏ ନାମ ଆସିବ ଟିକେ ଖୁଡ଼ିକି ସ୍ୱର। କାହିଁକି ମା ଖୁଡ଼ିକି ଆଣି?
କାଇଁ ଖୁଡ଼ିକି?
ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭେ ହୁଳହୁଳି।
ପର୍ବତେ କୃଷ୍ଣ ବାବୁ ଖେଳି, କୃଷ୍ଣ ବାବୁ ଖେଳି, ଏ ସବାଦ ଶୁଭେ ହୁଳହୁଳି।
ସେ ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ।
ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ। ନାମ ଦେଇଛନ୍ତି ଦୁତିକୁ।
ଏତେ ଜଣା ପଡୁନି। ସେ ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ, ଗରୁଡ଼ ପୃଷ୍ଠେ ବିଜେ କଲେ ଭଗବାନ।
ପର୍ବତେ କୃଷ୍ଣ ଫଗୁ ଖେଳି। ନାମ ଦେଇଛନ୍ତି ଦୁତି କୃଷ୍ଣ ବୋଲି।
ଦୈବତେ କୃଷ୍ଣ ଫଗୁ ଖେଳି।
ହେଲୋ, ବିଶେଷ ସୂଚନା, କ୍ଳାନ୍ତ ରଜନୀର।
ଦୁଇ ଗୋଟି ନାମ ହେଲା, ଏତିକିରେ ଆପଣଙ୍କର ନାମ ଥାଉ, ବିଷୟବସ୍ତୁକୁ ପଳେଇବା। ଆଜ୍ଞା, ଦଶ ନାମ କରିବେ କି ନାଇଁ? କିଏ ସେ ଆସନ୍ତି ମୁଁ ବୁଝି ଆସୁଛି ଆଜ୍ଞା।